ନମସ୍କାର, ମୁଁ ପ୍ରଭାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ପୁଣି ଥରେ ନିମନ୍ତ୍ରଣ କରିଛନ୍ତି ଆଜି ଡଲି ଆଣ୍ଟି, ଆଉ ପୁଣି ଥରେ ଆଜି ଆମେ ଖାଇବା ନୂଆ ଏକ ସ୍ୱାଦ। ତ ଆମେ ପ୍ରଥମେ ସ୍ୱାଗତ କରିବା ଆଜିକାର କାର୍ଯ୍ୟକ୍ରମକୁ ଡଲି ଆଣ୍ଟିକୁ। ଡଲି ଆଣ୍ଟି, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ତ ବିନ୍ଦାସ ପୁରା।
ବିନ୍ଦାସ ଅଛି।
ଦେଖୁଥିଲେ, ଡଲି ଆଣ୍ଟି କହୁଥିଲେ କି ପୁରା ବିନ୍ଦାସ ଅଛନ୍ତି। ତ ଆଜି ବିନ୍ଦାସ ବି ଖାଇବାଟା ପ୍ରସ୍ତୁତ ହବ। ତ ଆଗେ ପଚାରି ବୁଝିବା ଡଲି ଆଣ୍ଟିଙ୍କ ଘରେ କିଏ କିଏ ସବୁ ଅଛନ୍ତି। ଡଲି ଆଣ୍ଟି, ଆପଣଙ୍କ ଘରେ କିଏ ସବୁ ଅଛନ୍ତି?
ମୋ ଶ୍ୱଶୁର ଅଛନ୍ତି, ଆଉ ହଜବେଣ୍ଡ, ପୁଅଟେ, ଝିଅଟେ ଆଉ ଦିଅର।
ଆଚ୍ଛା, ତ ଆପଣଙ୍କର ଯୋଉ ମ୍ୟାରେଜ ହେଇଥିଲା, ତ ସେଟା କଣ ହେଇଥିଲା? ଲଭ କି ଆରେଞ୍ଜ, କଣ ହେଇଥିଲା?
ଆମର ଲଭ ମ୍ୟାରେଜ ହେଇଥିଲା।
ତ କେମିତି ହେଇଥିଲା ଲଭ ମ୍ୟାରେଜ?
ମୋ ହଜବେଣ୍ଡଙ୍କର ଦାଦାଙ୍କର ବାହାଘରରେ ଯାଇଥିଲି। ମୋ ହଜବେଣ୍ଡଙ୍କର ଭଉଣୀ ହଉଛନ୍ତି ମୋର ସାଙ୍ଗ। ତାଙ୍କ ବାହାଘରେ ଯାଇଥିଲୁ, ସେଇଥିରେ ଦେଖା ହେଇଥିଲା ମୋ ହଜବେଣ୍ଡ।
ଆଚ୍ଛା, ତାହେଲେ କିଏ ପ୍ରଥମେ ଆପଣଙ୍କୁ ପ୍ରପୋଜ କରିଥିଲେ, ଆପଣ ନା ଅଙ୍କଲ କରିଥିଲେ?
ଅଙ୍କଲ କରିଥିଲେ।
ଆଚ୍ଛା, ଅଙ୍କଲ ତାହେଲେ କରିଥିଲେ ନା। ତ ଆପଣ ସେ ସମୟରେ ତ ଏତେ ଫୋନ ର ସୁବିଧା ନଥିବ, ତ କେମିତି କଥାବାର୍ତ୍ତା ହଉଥିଲେ?
ଚିଠି ଦିଆଦି ହଉଥିଲୁ, ତାଙ୍କ ଘରେ ପେପର ତଳେ ଥୋଇ ଦେଇକି ଆସୁଥିଲି। ସିଏ ଲେଖିକି ରଖୁଥିଲେ, ମୁଁ ଲେଖିକି ରଖୁଥିଲି। ତାପରେ ଦେଖା ଦେଖି ସେମିତି ଆଉ ଅଳ୍ପ ଦେଖା ଦେଖି ହଉଥିଲା।
ମାନେ ସେଟା ତ ଆପଣ
ସେ ସମୟରେ ଏତେ ଇଏ ନଥିଲା, ଫୋନର ସୁବିଧା ନଥିଲା, ଆଉ ସେମିତି ଆଉ ତାପରେ ହେଇ ବାହାଘର ହେଲା ଆଉ ଆରେଞ୍ଜ ମ୍ୟାରେଜ ହେଲା ଆଉ।
ତାହେଲେ ଜବରଦସ୍ତ ପୁରା ପ୍ରେମଟା ଚାଲିଥିଲା।
ଆଜ୍ଞା।
ଆଚ୍ଛା, ତାହେଲେ ଆହୁରି କିଛି କାହାଣୀ ଥିବ।
ଏମିତି ତ କାହାଣୀ କହିଲା ବେଳକୁ ସରିଯିବ, ରୋଷେଇ କରିହବନି। ସେଥିଲାଗି ଆମେ ରୋଷେଇରେ
ତ ଦେଖୁଥିଲେ କି ଆଣ୍ଟି କହୁଥିଲେ ତାଙ୍କର କେମିତି ଲଭ ମ୍ୟାରେଜ ହେଇଥିଲା, ଲଭ ରୁ ପୁଣି ଆରେଞ୍ଜ ମ୍ୟାରେଜ ହେଲା। ତ ଆମେ ଆଉ ପଚାରିଥାନ୍ତୁ, କିନ୍ତୁ ସମୟ ଆମ ପାଖରେ ସ୍ୱଳ୍ପତା। ତ ନିଶ୍ଚିତ ଭାବରେ ଆମେ ଯିବା, ଆଣ୍ଟି କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ଆଜିକାର ଆଇଟମ ଦେଖିବା। ତେବେ ଆଉ ଡେରି କରିବାନି, ଯିବା। ଆଣ୍ଟି, ଯିବା?
ହଁ, ଯିବା, ଚାଲ ରୋଷେଇ।
ଚାଲ।
ପ୍ରଥମେ ହରଡ଼ ଡାଲିକୁ ଭଲ ଭାବରେ ଭାଜି ଗୋଟିଏ ପାତ୍ରରେ ରଖିବା। ଶୁଖିଲା ଲଙ୍କା, ଫୁଟଣ, ତରକାରୀ ରଙ୍ଗ, ସମ୍ବର ପାଉଡ଼ର, ଲୁଣ, ହଳଦୀ ଆଦି ଆବଶ୍ୟକ ସାମଗ୍ରୀକୁ ଅଲଗା ଅଲଗା ପାତ୍ରରେ ରଖିବା। ଭେଣ୍ଡି, ବାଇଗଣକୁ ତେଲରେ ଭଲ ଭାବରେ ଛାଣି ଗୋଟେ ପାତ୍ରରେ ରଖିବା। ପିଆଜ ଓ ବିଲାତିକୁ ଗୋଲ ଗୋଲ କରି କାଟି ଏକ ପାତ୍ରରେ ରଖିବା। ସଜନା ଛୁଇଁକୁ ଛୋଟ ଛୋଟ କରି କାଟି ରଖିବା। କଞ୍ଚା ଲଙ୍କାକୁ ମଝିରେ ମଝିରେ ଟିକେ କାଟି ଏକ ପ୍ଲେଟରେ ରଖିବା ଏବଂ ଭୁସୁଙ୍ଗା ପତ୍ରକୁ ଚୁନ ଚୁନ କରି କାଟିଦେବା। ଆବଶ୍ୟକ ଅନୁସାରେ ତେନ୍ତୁଳି ଆଣି ତାକୁ ଚକଟି ତାର ରସ ବାହାର କରିବା। ତାପରେ ଗ୍ୟାସ୍ ଅନ୍ କରି ସେଥିରେ ପ୍ରେସର କୁକରକୁ ବସେଇ କିଛି ପାଣି ଢାଳିବା। ତାପରେ ଭଜା ହୋଇଥିବା ଡାଲିକୁ ଧୋଇ ସେଥିରେ ପକାଇବା ଏବଂ ଭେଣ୍ଡି ଭଜା, ବାଇଗଣ ଭଜା, ବିଲାତି କଟା, ପିଆଜ କଟା, ସଜନା ଛୁଇଁକୁ ସେଥିରେ ପକାଇବା। ତାପରେ କିଛି ପାଣି ଢାଳି ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପକାଇ ପ୍ରେସର କୁକରର ଘୋଡ଼ଣୀଟିକୁ ଘୋଡ଼େଇ ଦେବା ଏବଂ ଗୋଟେ ସିଟି ବାଜିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସିଝିଗଲା ପରେ ଘୋଡ଼ଣୀଟିକୁ କାଢ଼ି ରଖିବା। ତାପରେ ଗୋଟେ କଢ଼େଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇଟି ଗରମ ହେଲା ପରେ ସେଥିରେ ଆବଶ୍ୟକ ଅନୁସାରେ ରିଫାଇନ୍ ତେଲ ପକାଇ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା, ଫୁଟଣକୁ ପକାଇ ପୁଣି ଭାଜିବା। ଟିକେ ହେଇ ଆସିଲେ ସେଥିରେ କଟା ହେଇଥିବା କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ପକାଇ ଭାଜିବା। ତାପରେ ସେଥିରେ ଆବଶ୍ୟକ ଅନୁସାରେ ତରକାରୀ ରଙ୍ଗ ପକାଇ ପୁଣି ଭାଜିବା। ପୂର୍ବରୁ ସିଝା ହେଇଥିବା ହରଡ଼ ଡାଲି, ବାଇଗଣ, ଭେଣ୍ଡି, ବିଲାତି, ପିଆଜ, ସଜନା ଛୁଇଁ ଆଦିକୁ ସେଥିରେ ପକାଇବା। ତାପରେ ଏକ ପାତ୍ରରେ ତାକୁ ଢାଳି ସେଥିରେ ଆବଶ୍ୟକ ଅନୁସାରେ ତେନ୍ତୁଳି ରସକୁ ପକାଇ ପୁଣି ଫୁଟାଇବା। ତାପରେ ସେଥିରେ ସମ୍ବର ପାଉଡର ପକାଇ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଫୁଟିବାକୁ ଛାଡ଼ିଦେବା। ଆଉ ସମ୍ପୂର୍ଣ୍ଣ ଫୁଟିଗଲା ପରେ ତାକୁ ଏକ ପାତ୍ରରେ କାଢ଼ି ଇଟିଲି ସହିତ ପରସି ଦେବା ଇଟିଲି ସମ୍ବର।
Thank you aunty.
Thank you.
ଆପଣମାନେ ଦେଖୁଥିଲେ ଖୁବ କମ ସମୟ ଭିତରେ କେମିତି ଆମର ଡଲି ଆଣ୍ଟି ଏଇ ଯୋଉ ସମ୍ବର ଆଉ ଇଟିଲି ପ୍ରସ୍ତୁତ କଲେ। ତ ଆମେ ପଚାରି ବୁଝିବା ଏଇ ଯୋଉ ସମ୍ବର ଆଉ ଇଟିଲି ସେ କାହାଠୁ ଶିଖିଥିଲେ ପ୍ରସ୍ତୁତ କରିବା। ତ ଆଣ୍ଟି, ଏଇ ଯୋଉ ସମ୍ବର ଇଟିଲି ଆପଣ ପ୍ରସ୍ତୁତ କଲେ, ତ ସେଟା କାହା ପାଖରୁ ଶିଖିଥିଲେ ଆପଣ?
ମୋର ଗୋଟେ ସାଙ୍ଗ ହଜବେଣ୍ଡଙ୍କର ସାଙ୍ଗ, ତାଙ୍କ ସ୍ତ୍ରୀ, ତାଙ୍କ ନାଁ କଳ୍ପନା, ସିଏ ଶିଖେଇଥିଲେ।
ଆଚ୍ଛା, ଆପଣ ଦେଖୁଥିଲେ କି ତାଙ୍କ ସାଙ୍ଗ, ମାନେ ଭାଇଙ୍କ ସାଙ୍ଗଙ୍କ ସାଙ୍ଗ, ଯିଏକି ଅଙ୍କଲଙ୍କ ସାଙ୍ଗ, ସିଏ ଶିଖେଇଥିଲେ ତାଙ୍କୁ। ତ ସେଥିପାଇଁ ସେ ଆଜି ବି ସୁନ୍ଦର ଆଇଟମଟିକୁ ପ୍ରସ୍ତୁତ କରିଛନ୍ତି। ତ ନିଶ୍ଚିତ ଟେଷ୍ଟ କରିବା।
କେମିତି ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି କି ନାହିଁ?
ମତେ ବଢିଆ ଲାଗୁଛି। ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଜଣାନ୍ତୁ। Thank you aunty, ଆପଣ ଖୁବ କମ ସମୟ ଭିତରେ ଏମିତି ଆଇଟମ ପୁଣି ଥରେ ଆପଣ ପ୍ରସ୍ତୁତ କରିକି ଆମକୁ ଡାକିଥିବାରୁ ଧନ୍ୟବାଦ। ଆଜି ପାଇଁ ଏତିକି ରହୁଛି। ମୋ ପ୍ରଭାସ, ପୁଣି ଦେଖା ହବା ଆଉ ଏକ ନୂଆ ଅଧ୍ୟାୟରେ। ଆପଣମାନେ ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। କେମିତି ଲାଗିଲା ଏଇ ପ୍ରସ୍ତୁତି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।